ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ଇଭିନିଂରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଯେହେତୁ ମୋ ଦେହ ଭଲ ନଥିଲା, ତ ମୁଁ ବ୍ଲଗ୍ ବନେଇ ପାରିନଥିଲି। 2 ଦିନ ହେଲା ବ୍ଲଗ୍ ବି ପକେଇ ନଥିଲି। ଆକ୍ଚୁଆଲି ଏଇଠି ଗୋଟେ ଆମର ମେଳା ପଡ଼ିଛି, ଯାହାର ନାଁ ହେଉଛି ପରବ। ତ ଆମେ ଯାଉଛୁ ଆଜି ସେଇଠିକି ବୁଲିବାକୁ। ତ ଚାଲନ୍ତୁ, ମୁଁ ବି ଯେହେତୁ ଭାବିଲି ମୁଁ ଯାଉଛି ବୁଲିବାକୁ, ଆପଣମାନଙ୍କୁ ବି ଟିକେ ଦେଖେଇଦେବି କେମିତି କ'ଣ ହେଉଛି, ତ ସେଠି କ'ଣ କେମିତି ଡ୍ୟାନ୍ସ ଫ୍ୟାନ୍ସ ହେଉଛି କି ଦୋକାନ ଫୋକାନ ଯାହା ବି ପଡ଼ିଛି। ତ ଚାଲନ୍ତୁ ମୋ ସାଙ୍ଗରେ ଦେଖିବା ଆମର କୋରାପୁଟରେ ପରବ କେମିତି ହେଉଛି।
ଫାଇନାଲି ଆମେ ଏବେ ଆସିକି ପରବରେ ପହଞ୍ଚିଲୁ ଆଉ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା।
କାଲିଠୁ କ'ଣ ରେଟ୍ କମୁନି? 30 କରିଦେବା କଥା ନା। କଟନ କ୍ୟାଣ୍ଡି ନେବା, କଟନ କ୍ୟାଣ୍ଡି।
ଏଇଟା ହେଉଛି ପରବର ଏଣ୍ଟ୍ରି ଗେଟ୍ଟା। ବିଶ୍ୱାସ କରିବେନି, ବହୁତ ସୁନ୍ଦର ସଜେଇଥାନ୍ତି। ଆଉ ଏଣ୍ଟ୍ରି କଲା ବେଳକୁ ସବୁ ଲିଚୁ ଲାଇଟ୍ରେ ସବୁ ଏମିତି ରାଉଣ୍ଡ ରାଉଣ୍ଡ ଟାଇପ୍ର କରିକି ସଜେଇଥାନ୍ତି। ଯେହେତୁ ଲୋକ ଥିଲେ, ମୁଁ ଠିକ୍ସେ ସେଟା ଭିଡ଼ିଓ ବି କରିପାରିନି। ଆଉ ଏଠି ଦେଖନ୍ତୁ ଉପରେ, ଆଉ ଏଠି ଷ୍ଟେଜ୍ ଶୋରେ ଓଡ଼ିଆରେ ଯେଉଁ ଆଙ୍କରିଂ କରନ୍ତି ପୁପିନ୍ଦର, ସେ ଆସିଥିଲେ।
ଏ ଜାଗାରେ ଟିକେ ହୋ ଦେଖିବା ସମସ୍ତେ, ଯୋଉମାନଙ୍କ ହାତରେ ବି ମୋବାଇଲ ଫୋନ ଅଛି, ଯୋଉମାନଙ୍କର ନିଜର ମୋବାଇଲ ଫୋନ ଅଛି, ପର ମୋବାଇଲ ଫୋନ ହେଲେ କରିବନି। ଆଉ ଯୋଉମାନେ କୋରାପୁଟ ମାଟିକୁ ଭଲ ପାଆନ୍ତି, ନିଜ ଫୋନ କାଢିକି ବର୍ତ୍ତମାନ ଫ୍ଲାଶ ଲାଇଟ୍ ଅନ୍ କରିବେ। ଇଏ ଚତୁର୍ଥ ସନ୍ଧ୍ୟା ଆରମ୍ଭ ବଢିଆ ଭାବରେ ଆମେ କରିବା। ୱାଓ ୱାଓ, ଏଇ ଦେଖ, क्या बात है! ଆହୁରି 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 ଆହୁରି, ସମସ୍ତେ ଆଉ ଟିକେ ଜୋରରେ କହିବା ହୋ, ଆଉ ଟିକେ ଜୋରରେ କହିବା ହୋ। ଆଇଲା। ବାह, ଆଜିର ଇଏ ସନ୍ଧ୍ୟା ନିହାତି ଭାବରେ ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ। କୋରାପୁଟିଆ ଏକ ନମ୍ବର। हाँ, हम हम है, बाकियों के टैंकी में पानी बहुत कम है, कोरापुट की इस मिट्टी में बहुत दम है। ଜୋରରେ ଥରେ ହୋ କହିବା ଦେଖିବା, ହୋ ଓ ୱାଓ। ଧୀରେ ଧୀରେ ଆମେ ମାହୋଲଟାକୁ ଆହୁରି ବଢିଆ କରିବା। ଖୁସି ଲାଗେ, କାହିଁକି ନା ଯେତେବେଳେ ବି ଆମେ ମହୋତ୍ସବର କଥା ଶୁଣିକି ମତେ ବହୁତ ଭଲ ଲାଗିଲା। ମୁଁ ବହୁତ ଛୋଟ ଥିଲି ସେଇ ସମୟରେ, ସ୍କୁଲରେ ପଢୁଥିଲି ବୋଧେ, ଯେତେବେଳେ ଆମେ।
ଆଉ ଏଠି ବି ସେମିତି ଗଛ ଉପରେ ପୁରା ଲାଇଟ୍ ଫାଇଟ୍ ଲଗେଇକି ଏତେ ସୁନ୍ଦର ଦେଖାଯାଉଥାଏ, ଲାଗୁନଥାଏ ସେଟା ଗଛ ବୋଲି। ତାପରେ ଆମେ ଏଇଠି ଟିକେ ପଳେଇ ଆସିଥିଲୁ ବହି ଦୋକାନକୁ, କାରଣ ୟାଙ୍କର ବହି ଫହି ଟିକେ ପଢ଼ାପଢ଼ି ବହୁତ ପସନ୍ଦ। ଆସିଥିଲୁ ବହି ଦୋକାନକୁ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ଇଏ ଯେଉଁ ବହି ଖୋଜୁଥିଲେ ସେ ବହି ଏଠି ମିଳିଲାନି। ତ ଆମେ ଫେରି ଆସିଲୁ। 2 ଦିନ ଯାକ ପରବ ଯାଇଥିଲୁ, ଏ ଦୋକାନକୁ ଯାଇଛୁ, କିନ୍ତୁ ଇଏ ଯେଉଁ ବହି ଖୋଜୁଥିଲେ ସେ ବହି ମିଳିଲାନି।
ଏଗୁଡ଼ା କେତେ? 100 ବା 100 ଗୋଟେ କ'ଣ କ୍ୟାଣ୍ଡେଲ ବାଲା ନାହିଁ? ଯିବା। ଏମିତି ଗୋଟେ ଥିଲା ନା ମାଉସୀ ଘର? ଏମିତି ଗୋଟେ ମାଉସୀ ଘର ନଥିଲା? ହଁ, ନିମ କାଠଟା କହୁଥିଲା ନଥିଲା ଆମର। କ'ଣ କହିଲ, ନିମ କାଠ ହ୍ୟାଣ୍ଡେଲ ବାଲା ନଥିଲା। ବିନା ହ୍ୟାଣ୍ଡେଲଟା 100।
ଏ ଦୋକାନ କୁଆଡ଼େ ଗଲା? ଆମେ ଯୋଉ ଦେଖିଥିଲେ ଦ୍ୱୀପରେ।
ସେପଟେ।
ଆଉ କାଇଁ ନାହିଁ ତ।
କୋଉଟା?
ପାଇଲିନି।
ହେଇ ଦୋକାନରେ ହେଇ କାଠର ପାନିଆ ନାହିଁ।
ସେ ପାନିଆ ଦେଲେନି ଆଉ।
ସେଇ ଫ୍ରଣ୍ଟଟା କରିବା ଭିଡ଼ିଓ।
ବର୍ତ୍ତମାନ ଗୀତ ତ ଶୁଣିଲେ, ଏବେ ପୁଣି ଯିବା ଆଉ ଗୋଟେ ପର୍ଯ୍ୟାୟକୁ। ଏବେ କ'ଣ କରିବା? ଏବେ ଆଉ ଥରେ ଗୀତ କି?
ପୁଣି ଥରେ ଫେରିଯିବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ। ସେଇଟା ପୁଣି ଆହୁରି ଗୋଟେ ଆଦିବାସୀ ନୃତ୍ୟ, ଜାଣିଛନ୍ତି କଣ? ରିଞ୍ଜୋଡ଼ି।
ରିଞ୍ଜୋଡ଼ି, ଏଇ କୋରାପୁଟ ମାଟିର ଏ ସୁନ୍ଦର ନୃତ୍ୟ ପରିବେଷଣ କରିବେ ଏ ମଞ୍ଚରେ ଏଇ କୋରାପୁଟର କଳାକାରମାନେ। ତାହେଲେ ଆସନ୍ତୁ ଉପଭୋଗ କରିବା ଏ ମଞ୍ଚରେ ଗୋଟିଏ ସୁନ୍ଦର ଆଦିବାସୀ ନୃତ୍ୟ, ରିଞ୍ଜୋଡ଼ି ନୃତ୍ୟ।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଦର୍ଶକ ବନ୍ଧୁ। ଆପଣଙ୍କ ମାଟିର ଲୋକ, ଆପଣଙ୍କ ମାଟିର କଳାକାର, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଦିପଟେ ଗଞ୍ଜାମ। ଇଏ ରାସୋଳ ନା? ହଁ।
ଆଉ ଏଠି କାଠରେ ସବୁ ବନେଇକି କଲର୍ ବି ଦେଉଥାନ୍ତି। ମେ ବି ଯିଏ ଯେଉଁ ଟାଇପ୍ର ଚାହୁଁଥିବେ କରିକି ଦେଉଛନ୍ତି। ଆମେ ତ ଆଉ ସେଇଟା ମୁଁ ପଚାରିନି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଫୁଲ ସବୁ, ଏସବୁ କେବଳ କାଠରେ ହିଁ ବନିଛି। ଜିନିଷ ସଜେଇବା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା।
ନଉ।
ଆଉ ଏଠି ଜଗନ୍ନାଥଙ୍କର ମୂର୍ତ୍ତି ମିଳୁଥିଲା। ଭାବୁଥିଲି ନେଇକି ଯାଇଥାନ୍ତି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା କି ଘରେ ଅଲରେଡ଼ି ଠାକୁରଙ୍କର ମୂର୍ତ୍ତି ଅଛନ୍ତି ପୂଜା କରିବାକୁ, ସେଥିଲାଗି ମୁଁ ଆଉ ନେଲିନି।
नहीं, मैं बस एक चीज कहना चाहूंगी, welcome to Bollywood. And I wish कि या तो मैं आज पैदा होती कि आप मेरी फिल्मों के गाने आप गाते, या तो फिर आप तब पैदा होती तो मुझे आपकी आवाज मिलती।
लुट गए होश तो फिर होश में आऊं कैसे?
आपने मौसम बदल दिया।
अरुणिता, आपने ट्रिप
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ପାହାଡ଼ ସାଇଡ଼୍ରେ ଥିଲା, ଏତେ ଭିଡ଼ ତା ଭିତରେ, ମାନେ ଖାଲି ମୁଣ୍ଡ ହିଁ ଦେଖାଯାଉଥିଲା, ଆଉ କିଛି ଦେଖାଯାଉନଥିଲା। ଏତେ ଭିଡ଼, ବାପରେ ବାପ, ଏତେ ଭିଡ଼ ହେଇଛି। ଆମେ ପହଞ୍ଚିଲା ବେଳକୁ 2ଟା ବାଜିବ ନା। ଯେହେତୁ ଲେଟ୍ ହେଇଯାଉଥିଲା, ଆମେ ସେଠୁ ବାହାରିଲୁ 11:30 ବେଳକୁ। ବିଶ୍ୱାସ କରିବେନି, ଆମେ ରୁମ୍ରେ ପହଞ୍ଚିଲା ବେଳକୁ 1:30। ମାନେ ଯେଉଁଠି ପରବ ହେଉଥିଲା, ସେଇଟା ଥିଲା ଆମ ରୁମ୍ର ପଛପଟେ, ଜଷ୍ଟ ପଛପଟେ। ମାନେ ପଛପଟେ ମାନେ କ'ଣ, 2 କିଲୋମିଟର ଖଣ୍ଡେ ଅଛି ରାସ୍ତା। ଆମେ ସେତିକି ଆସିଲୁ, 2 ଘଣ୍ଟା ଲାଗିଲା ଆମକୁ ଆସିକି ରୁମ୍ରେ ପହଞ୍ଚିବା।
ସାଙ୍ଗମାନେ, ଆମେ ପରବ ବୁଲିକି ଆସୁ ଆସୁ ହେଇଗଲା ରାତି 2ଟା। କାହିଁକି ନା ବିଶ୍ୱାସ କରିବେନି, ଏତେ ଗହଳି ହେଇଥାଏ ନା ମୁଁ ମୋ ଲାଇଫ୍ରେ କେବେ ଏଇ ଟାଇପ୍ର ମାନେ ଯାତ୍ରା କେବେ ଭୁଲି ନଥିଲି। ଆଉ ଯେଉଁ ସିଙ୍ଗର ଯେଉଁ ଅରୁଣିତା ଆଉ ପବନଦୀପ, ଏମାନେ ଆସିଥିଲେ ଗୀତ ଗାଇବା ପାଇଁ, ସେଇଥିଲାଗି ମେ ବି ବେଶୀ ଭିଡ଼ ହେଇଯାଇଥିଲା। କାହିଁକି ନା ଲାଷ୍ଟ ଡେ ଥିଲା ନା ଆମର, ଗଲା କାଲି ଲାଷ୍ଟ ଡେ ଥିଲା ପରବର। ତ ଏଇଭଳିଆ ଆସିକି ପହଞ୍ଚୁ ପହଞ୍ଚୁ ରାତି 2ଟା। ଭିଡ଼ିଓ ଏଣ୍ଡ କରିବାକୁ ଆଉ ମୋତେ ଏତେ ଟାଇମ୍ ହେଲାନି, କାରଣ ଖାଇକି ପୁଣି ଶୋଇଲୁ, ଲେଟ୍ ହେଇଯାଇଥିଲା। ଆଉ ଚାଲିକି ବି ଟାୟାର୍ଡ଼ ଲାଗୁଥିଲା, କାହିଁକିନା ଯେଉଁଠି ଆମର ପରବ ହେଉଥିଲା ତାର ଖଣ୍ଡେ ବାଟରୁ ଥିଲା ଆମର ପାର୍କିଂ। ମାନେ ଆପଣ ବିଲିଭ୍ ବି କରିବେନି, ଏତେ ଲୋକ, ଏତେ ଲୋକ ଥାଆନ୍ତି। ଆମେ ତିନି ଥର ରାଉଣ୍ଡ ମାରିଛୁ ସେଇପଟେ କି ଆମେ ବାହାରକୁ ବାହାରିବୁ ବୋଲି, ଏତେ ଭିଡ଼ ହେଇଥାଏ। ଭିଡ଼ିଓରେ ମୁଁ ଆଡ଼୍ କରିଛି, ଆପଣ ଦେଖିଥିବେ। ତ ସାଙ୍ଗମାନେ, ମୋ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।